ଭାଗବତ ଷଷ୍ଠ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଚିତ୍ରକେତୁ ଉବାଚ। ସ୍ୱଭାବେ ତୁମେ ଯେ ଅର୍ଜିତ, ସମବର୍ତ୍ତୀ ଲୋକରେ ଜିତ। ସୁସିଦ୍ଧ ଆତ୍ମା ଲୋକଙ୍କର, ଜିତୁ ତୁ ହେଉ ହେ ଈଶ୍ୱର। ଯେ ତୋତେ କରଇ ଭଜନ, ତାର କାମନା କରୁ ପୂର୍ଣ୍ଣ। ଅତି ଦୟାଳୁ ରୂପ ଧରି, ଜଗତ ବିଭବ ତୋହରି। ଅନାଦି ତୁହି ତୋର ତହିଁ, ଉଦୟ ସ୍ଥିତି ଅସ୍ତ ହୋଇ। ସେ ନିତ୍ୟ ପାଦ ପଦ୍ମେ ତୋର ସେବା କରନ୍ତି ନିରନ୍ତର। ପାଷାଣ୍ଡମତି ଯେଉଁ ନର, ଦୁର୍ଲଭ ପଦ ଯେ ତାହାର। ଯେ ପଦ ପଲ୍ଲବ ସୁଦାମ, ପରମ ମଙ୍ଗଳ ତା ନାମ। ଯେ ନାମ ସ୍ମରଣ କରି, ପ୍ରାଣୀ ସଂସାରୁ ଯାନ୍ତି ତରି। ହେ ଦେବ ଦେବ ନାରାୟଣ, ହେ ପ୍ରଭୁ ଅଖିଳ କାରଣ। ତୁମର ଦର୍ଶନୁ ମୋହର ପବିତ୍ର ହୋଇଲା ଶରୀର। ଯାହା କହିଲେ ସେ ନାରଦ, କେମନ୍ତେ ଅନ୍ୟଥା ହୋଇବ। ଜଗତ ଆତ୍ମାରେ ଅନନ୍ତ, ସକଳ ଜାଣିଲେ ତୁରିତ। ଏ ଘୋର ସଂସାରରେ ଜନ, ତୋତେ ନ ଜାଣେ ଭଗବାନ। ତୁମେ ଆଦିତ୍ୟ ଦେବରାଏ, ନରେଟି ଖାଦ୍ୟ ପରାଏ। ଜଗତ ଉତ୍ପତ୍ତି ପାଳନ, ପ୍ରଳୟ ହେତୁ ନାରାୟଣ। ପରମହଂସ ରୂପ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ଯାର ଶ୍ୱାସକୁ ଅନୁସରି, କମ୍ପଇ ମୋହେ ବସୁନ୍ଦରୀ। ପ୍ରାଣୀ ସମୂହ ଆଦି କରି, ଅବନୀ ଅଛି ଯେହୁ ଧରି। ସହସ୍ର ମସ୍ତକ ଈଶ୍ୱର, ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ଶ୍ରୀ ଶୁକବାଚ। ଇମନ୍ତେ ସ୍ତୁତି ତାର ଶୁଣି, ଅନନ୍ତ ଗୁଣ ଚକ୍ରପାଣି। ଯେ ଚିତ୍ରକେତୁ ବିଦ୍ୟାଧର, ତାହାକୁ ବୋଲନ୍ତି ଉତ୍ତର। ଶ୍ରୀ ଭଗବାନ ଉବାଚ। ଶୁଣଇ ରାଜନ ପୁଣ୍ୟ ଦେହି, ମୋର ଭକତ ଅନୁଗ୍ରାହୀ। ନାରଦ ଅଙ୍ଗିରା ତୋହରେ, କହିଲେ ଯେଉଁ ବିଦ୍ୟାସାରେ। ତେଣୁ ସିଦ୍ଧ ହୋଇ ରାଜନ, ପାଇଲୁ ମୋର ଦରଶନ। ମୁଁ ସର୍ବ ପ୍ରାଣୀର ଶେଷ, ଆତ୍ମା ରୂପରେ ମୋର ବାସ। ପରମ ବ୍ରହ୍ମ ଯାହା କହି, ସେ ମୋର ଶରୀର ଅଟଇ। ଯେ ଆତ୍ମା ବ୍ୟାପ୍ତ ଲୋକଠାରେ, ଲୋକେ ବିଖ୍ୟାତ ଏ ଆତ୍ମାରେ। ଉଭୟ ବ୍ୟାପ୍ତ ହୋଇ ମୁହିଁ, ସଂସାରେ ଅଛି ଦେହ ବହି। ଯେ ସନେ ନିଦ୍ରା ପାଇ ନରେ, ବିଶ୍ୱକୁ ଦେଖଇ ନେତ୍ରରେ। ନିଦ୍ରା ଉପେକ୍ଷି ପୁଣ ସେଇ, ଏକ ଆତ୍ମା ହୃଦେ ଦେଖଇ। ସ୍ୱପନେ ଜ୍ଞାନ ପାଇ ଜନେ, ସକଳ ମିଥ୍ୟା ଜାଣି ମନେ। ଯାହା ସୁଷୁପ୍ତ ବୋଲି କହି, ନର ଶେଷକୁ ଦେଖଇ। ସୁଖ ବା ଦୁଃଖ ନା ବା ନିର୍ଗୁଣ, ଏ ସର୍ବ ବୋଲି ମୁହିଁ ଜାଣ। ନିଦ୍ରା ଜାଗ୍ରତେ ଯେଉଁ ଜନ, ଉଭୟ ଦେଖଇ ସପନ। ସେ ସତ୍ୟ ମିଥ୍ୟା ଭାବ ଦୁଇ, ମୋ ବିନୁ ଅନ୍ୟ ଗତି ନାହିଁ। ଏଣୁ ମୋ ଭାବ ପ୍ରାଣୀମାନେ, ଭକତି ବଲେ ହୃଦେ ଜାଣେ। ଏଣୁ ଏ ଅଖିଳ ସଂସାରେ, ମୃତ୍ୟୁ ଜନ୍ମ ଲଭନ୍ତି ନରେ। ମନୁଷ୍ୟ ଜନ୍ମ ଆଶ୍ରୟ କରି, ଜ୍ଞାନେ ଅଜ୍ଞାନେ ଦେହ ଧରି। ଆତ୍ମାକୁ ନ ଜାଣେ ଯେ ନର, କେବେ ହେଁ ସୁଖ ନାହିଁ ତାର। ଚେଷ୍ଟା କରଇ କାର୍ଯ୍ୟ ପାଇଁ, ନାନା କ୍ଲେଶକୁ ସେ ଲଭଇ। ସୁଖ ଦୁଃଖ ମୋକ୍ଷକୁ ଥାଇ, କେବା ଲଭଇ ନ ଲଭଇ। ଇମନ୍ତ ବିଷୟରୁ ପ୍ରାଣୀ, କରମ କରଇ ଯେ ଜାଣି।
ସୂକ୍ଷ୍ମ ଆତ୍ମା ଗତି ତାଠାରେ, ବିମୁକ୍ତ ହୁଏ ଏ ସଂସାରେ। ଜ୍ଞାନ ସମ୍ପନ୍ନ ହୋଇ ନର, ଭକ୍ତିକୁ ଲଭଇ ମୋହର। ପ୍ରାଣୀର ଧର୍ମପଦ ଏହି, ସମଦରଶୀ ଯେବେ ହୋଇ। ଶ୍ରଦ୍ଧାରେ ଏବେ ହେ ରାଜନ, ଘେନ ତୁ ମୋହର ବଚନ। ଜ୍ଞାନ ସମ୍ପନ୍ନ ହୋଇ ନରେ, ଭକତି ଲଭନ୍ତି ମୋହରେ। ଜ୍ଞାନ ସମ୍ପନ୍ନ ହୋଇ ତୁହି, ସିଦ୍ଧ ହୋଇବୁ ବେଗେ ଯାଇ। ଶ୍ରୀ ଶୁକବାଚ। ଚିତ୍ରକେତୁକୁ ଆଶ୍ୱାସିଣ, ଜଗତ ଗୁରୁ ଭଗବାନ। ଦେଖି ଯେ ଥିଲେ ସେ ରାଜନ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ବୋଲଇ ବିପ୍ର ଜଗନ୍ନାଥ, ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ଚିତ୍ରକେତୁ ରାଜା ଭକ୍ତିଯୋଗ କଥନେ ନାମ ଷୋଡ଼ଶୋऽଧ୍ୟାୟଃ।